ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ଗ୍ରାମ ପଞ୍ଚାୟତରେ ମନରେଗା କାମରେ ମହାଦୁର୍ନୀତି ହୋଇଥିବାର ସୂଚନା ମିଳୁଛି। ଠିକାଦାର ସହ ମିଳିମିଶି ଜେଇ ବାବୁ ଖାଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଫଳକରେ ସମ୍ପୂର୍ଣ୍ଣ ତଥ୍ୟ ନ ଦେଇ ଅଧେ ଇଞ୍ଚର ମୋରମ ପକାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମନରେଗା ଯୋଜନାରେ ଜେସିବିରେ କାମ ହେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବେରୁଆବାରୀ ଗ୍ରାମ ପଞ୍ଚାୟତର ବେଲଦୁଆ ଗ୍ରାମରେ ପହଞ୍ଚିଲା ବେଳକୁ ସେତେବେଳେ କିଛି ଆଦିବାସୀ ମହିଳାଙ୍କୁ ଅସ୍ତ୍ର କରି କଣ୍ଟ୍ରାକ୍ଟର କିଭଳି ପଥରୋଧ କରୁଛନ୍ତି, ଟିକେ ନଜର ପକାନ୍ତୁ। ଦୃଶ୍ୟରେ ଆଦିବାସୀ ମହିଳା ଜଣକ ହାତରେ ଠେଙ୍ଗା ଧରି କିଭଳି ଅଟକାଉଛନ୍ତି ଆଉ କହୁଛନ୍ତି, ଆମେ ତୁମକୁ ଏପଟେ ଯିବାକୁ ଦବୁନି। ମନରେଗା ଯୋଜନାରେ ଜେସିବି, ଟ୍ରାକ୍ଟର ଲଗାଇ କାମ ବିଭାଗୀୟ ଅଧିକାରୀଙ୍କ ଜାଣତରେ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏ ବିଷୟରେ ନୂଆଗାଁ ବ୍ଲକ ପ୍ରଶାସନ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏବେ ଜର ବିକଳରେ ତାଟିଆ କାମୁଡ଼ିଲା ଭଳି ରାତି ଅଧିଆ ଜେସିବି ଲଗାଇ ହେଉଛି ବେରୁଆବାରୀ ଗ୍ରାମ ପଞ୍ଚାୟତର ମନରେଗା କାମ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।